ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଏ, ମାତ୍ର କିଛି ଅସାମାଜିକ ଶିକ୍ଷକଙ୍କ ପାଇଁ ଏହି ମନ୍ଦିର ଆସ୍ଥା ହରାଇଛି। ଏଭଳି ଘଟଣା ଘଟିଛି ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ବାଳିକା ନୋଡାଲ ବିଦ୍ୟାଳୟରେ। ଅସଦାଚରଣ ପାଇଁ ଏଠାରେ କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଜେଲ୍ ଯିବାକୁ ପଡ଼ିଥିବା ବେଳେ ଅନ୍ୟ ଶିକ୍ଷକଙ୍କ ବଦଳି ଦାବି କରି ଧାରଣା ଦେଇଛନ୍ତି ଶତାଧିକ ମହିଳା ଓ ଗ୍ରାମବାସୀ। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ତଦନ୍ତ ପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ।
ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ବାଳିକା ନୋଡାଲ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମର ଶତାଧିକ ମହିଳା, ଅଭିଭାବକ ଓ ଗ୍ରାମବାସୀ। ସମସ୍ତ ଶିକ୍ଷକଙ୍କୁ ବଦଳି ଦାବିରେ ଚାଲିଛି ଆନ୍ଦୋଳନ। ଏହି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନେଇ ଅଭିଭାବକ ଓ ଗ୍ରାମବାସୀ ଏବେ ଚିନ୍ତାରେ।
ସ୍କୁଲରେ ଯେଉଁ ଏଇ ଛୁଆଟାର ଯେଉଁ ଇଏ ହେଇଥିଲା ଆଉ ତା ସାଙ୍ଗରେ ଯେଉଁ ଅସଭ୍ୟ ବ୍ୟବହାର ହେଇଥିଲା, ସେଇଥିପାଇଁ ଆମେ ଧାରଣା ଦେଇଛୁ। ଆଉ ସେ ବି ସେ ଯେଉଁ ସାର୍ମାନେ ବି ଅଛନ୍ତି, ସେମାନେ ବି ସେ ଯେଉଁ ସାର୍ଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ସେଇ ସାର୍ମାନେ ହେଉଛି ଏଠି କେମିତି ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଏଇ ସ୍କୁଲରେ ସେ ନ ରୁହନ୍ତୁ। ଆଉ ଏଇ ଆମେ ଅଭିଯୋଗ କରୁଛୁ। ଆଉ ଏଇ ଯେଉଁ ସାର୍ ତ ଅଛନ୍ତି, ତା ଭିତରେ ସିଏ ଆଣିକିନି ଆଉ ଝିଅ ଆଣିକି ଏଠି ରଖୁଛନ୍ତି।
ଯେଉଁ ମେମ୍ବର ରହିଲେ ସ୍କୁଲର, ସେମାନେ ଏତେ ସବୁ ଜାଣିଲା ପରେ ବି କାହିଁକି ଚୁପ୍ ଅଛନ୍ତି? ଆମର ପ୍ରଥମ ଦାବି, ସେମାନେ ମୁହଁ ଖୋଲନ୍ତୁ। ଦ୍ୱିତୀୟ ଦାବି, ଆମେ ଇମିଡ଼ିଏଟଲି କଲେକ୍ଟର ଆଉ DO ସାର୍ଙ୍କୁ କହୁଛୁ, ଏମାନଙ୍କୁ ତୁରନ୍ତ ବଦଳି କରାଯାଉ। ପ୍ଲସ୍ ଯେଉଁ ରହିଲା ଆମର ରିଟିନ୍ ଦିଅନ୍ତୁ କି ସେମାନଙ୍କୁ ଯଦି ସସ୍ପେଣ୍ଡ କରାଯାଇଛି, ତାପରେ ବି ସେମାନେ ଯେ ପର୍ଯ୍ୟନ୍ତ ଏ କେସ୍ର କିଛି କମ୍ପ୍ରମାଇଜ୍ ହେଇନି, ତାଙ୍କୁ ଏ ଜାଗାରେ ନୁହଁ, କୌଣସି ଜାଗାରେ ବି ଜଏନିଂ ନ କରାଯାଉ। କାହିଁକି ନା ଏଠି ଯଦି ଗୋଟେ ପିଲାର ଜୀବନ ସହିତ ଖେଳୁଛନ୍ତି, ଆଉ କେଉଁଠି କାହିଁକି ନ ଖେଳିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଆଜି ଆମ ଝିଅ ସାଙ୍ଗରେ ଖେଳ ଖେଳିଲା ଗୋଟେ ଶିକ୍ଷକ ହେଇକିଣି ରାକ୍ଷସ ସାଜିଲା, ଆଉ 50ଟା ଝିଅ ଛୁଆ ଅଛନ୍ତି, ମାରିକିଣି ଫୋପାଡ଼ି ଦେବେ, ସ୍କୁଲ ସାର୍ମାନେ ଢାଙ୍କି ଦେବା କହିବେନି। ଆମ ଝିଅକୁ କେମିତି ନ୍ୟାୟ ମିଳିବ? ଇଏ ଯେତିକ ଷ୍ଟାଫ୍ ଅଛନ୍ତି ସବୁ ଏଇ ସ୍କୁଲରୁ ରୋଷେଇଆ ପାଇଁ ସବୁ ବଦଳିବେ, ଏଠୁ ଯିବେ। ଆମର ନବେ କଳବର ହେବ, ନୂଆ ସ୍କୁଲ ହେବ, ଆମ ପିଲାମାନେ ପଢ଼ିବାକୁ ଆସିବେ, ନହେଲେ ନାହିଁ।
ପୂର୍ବରୁ ଏହି ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ଏହି ଘଟଣାରେ ଅନ୍ୟ ଶିକ୍ଷକ ଓ ପରିଚାଳନା କମିଟି ସଦସ୍ୟ କ'ଣ ପାଇଁ ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଛନ୍ତି ମହିଳାମାନେ। ଅନ୍ୟପକ୍ଷରେ ତମାମ ଘଟଣା ତଦନ୍ତ କରିବାକୁ ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କ୍ଲାସ୍ ବି ନିଅନ୍ତି ସାର୍, କେତେବେଳେ କେମିତି କ୍ଲାସ୍ ନିଅନ୍ତି। ମୁଁ ବେଶୀ ଷଷ୍ଠ, ସପ୍ତମ, ଅଷ୍ଟମ ଯାଏନି, କାହିଁକିନା ମୁଁ ସେ କ୍ଲାସ୍କୁ ପାରିବିନି। ମୁଁ ବି ନିଜେ ସାର୍ଙ୍କୁ ବି ମୁଁ କହିଛି, ଅନ୍ୟ ଷ୍ଟାଫ୍ମାନଙ୍କୁ କହିଛି, କେବଳ ଯାଏ ଷଷ୍ଠ, ସପ୍ତମ, ଅଷ୍ଟମ, ଯେତେବେଳେ ଷ୍ଟାଫ୍ମାନେ ଆମର ସର୍ଟ, ମୁଁ ସେଇ ଯିବି, ବସିବି, ଯେଉଁ ଛୋଟ ଛୁଆଙ୍କ ପାଠ ଯାହା ବି ମୁଁ ସେଇଆକୁ ଟିକେ ତାଙ୍କ ବିଷୟରେ ଆଲୋଚନା କରେ।
ବାସ୍ତବିକ ଇଏ କଥା ମୋ ନଲେଜରେ ନଥିଲା। ହଠାତ୍ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି। ଆଉ ଇନଷ୍ଟାଣ୍ଟ ମଧ୍ୟ ମୁଁ କନସର୍ନ ବିଓ, ଏଇଟା ଯାଜପୁର ବ୍ଲକ ଅଧୀନରେ ଅଛି ଯେହେତୁ, ଯାଜପୁର ବ୍ଲକର ବିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଛି, ଗୋଟେ ସ୍ପଟ୍ ଏନକ୍ୱାରି କରିକିରି ତା'ର ସତ୍ୟାସତ୍ୟ ମୋତେ ଦେଲେ ଆଡ଼ମିନିଷ୍ଟ୍ରେଟିଭ୍ ଦୃଷ୍ଟିକୋଣରୁ ଯାହା ଉଚିତ ହେବ ଆମେ 100% ସେୟା ହିଁ ଷ୍ଟେପ୍ ନେବୁ।
ବ୍ଲକ ଶିକ୍ଷା ଅଧିକାରୀ ଆନ୍ଦୋଳନରତ ମହିଳାମାନଙ୍କୁ ବୁଝାସୁଝା କରିବା ପରେ ପ୍ରତ୍ୟାହୃତ ହୋଇଥିଲା ଧାରଣା। ଧାରଣାରତ ମହିଳାଙ୍କ ଦାବି ଉପରେ ଜିଲ୍ଲା ଶିକ୍ଷା ବିଭାଗ କ'ଣ ନେଉଛି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।